ରାକ୍ଷୀ ପଇସା।
ରାକ୍ଷୀ ବାନ୍ଧିକି ପଇସା ମାଗୁଛନ୍ତି।
କଣ ଖାଇବୁ?
ମିଠା।
ନମସ୍କାର ଭାଇ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା କେମିତି ରାକ୍ଷୀ ବାନ୍ଧୁଛନ୍ତି ଝୁମୁରି ସିପ୍ରାକୁ ରାକ୍ଷୀ ବାନ୍ଧୁଛନ୍ତି। ପ୍ରଥମେ ସମସ୍ତଙ୍କୁ ରାକ୍ଷୀ ବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା। ଝୁମୁରି ଆସିଛନ୍ତି ମାମୁଁ ଝିଅ ରାକ୍ଷୀ ବାନ୍ଧିବା ପାଇଁ। ପ୍ରଥମେ ସିପ୍ରାକୁ ବାନ୍ଧୁଛନ୍ତି, ତାପରେ ମୋତେ ବାନ୍ଧିବେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସିପ୍ରା ମଧ୍ୟ କହିଲା ମୁଁ ରାକ୍ଷୀ ବାନ୍ଧିବି, ତେଣୁ ସିପ୍ରାକୁ ଝୁମୁରି ରାକ୍ଷୀ ବାନ୍ଧୁଛନ୍ତି।
ଛୁଆ ଆଜି କ'ଣ କି?
ଛୁଆ ଖୁସି ହୋଇ ରାକ୍ଷୀ ବାନ୍ଧୁଛନ୍ତି।
ନା, ସେମିତି ନୁହେଁ। ଭଉଣୀ ଭାଇକି ବାନ୍ଧନ୍ତି, ଭଉଣୀ।
ରାକ୍ଷୀ ବନ୍ଧନ ଗୋଟେ ଭଉଣୀ ସବୁବେଳେ ଚାହିଁ ବସିଥାଏ ଭାଇକି ରାକ୍ଷୀ ବାନ୍ଧିବ ଏବଂ ସାରା ଜୀବନ ଭାଇ ତାର ସୁରକ୍ଷା କବଚ ହୋଇ ରହିବ। ବହୁତ ପବିତ୍ର ଦିନ ଆଜି, ତେଣୁ ସମସ୍ତେ ରାକ୍ଷୀ ବନ୍ଧନକୁ ଏନ୍ଜୟ କରନ୍ତୁ ଏବଂ ଭଉଣୀକୁ ସୁରକ୍ଷା ଦିଅନ୍ତୁ ଆଉ ଭଉଣୀର କଥା ମାନନ୍ତୁ ଭାଇମାନେ, ଆଉ ନିଶାଠୁ ଦୂରେଇ ରୁହନ୍ତୁ, କାହିଁକିନା ନିଶା ଯୋଗୁଁ ବହୁତ ଦୁଷ୍କର୍ମ ଘଟୁଛି, ଘର ଭିତରେ ଝଗଡ଼ା ସୃଷ୍ଟି ହେଉଛି। ତେଣୁ ନିଶା ମଧ୍ୟ ନିଜଠାରୁ ଦୂରେଇ ଦିଅନ୍ତୁ ନିଶାକୁ। ଆଉ ସମସ୍ତ ଭଉଣୀମାନେ ମଧ୍ୟ ଭାଇଙ୍କୁ ଶପଥ କରାନ୍ତୁ ଯେ ନିଶାଠୁ ଦୂରେଇ ରହିବା ପାଇଁ, ଯାହାଫଳରେ କି ଗୋଟେ ଶାନ୍ତ ବାତାବରଣ ସୃଷ୍ଟି ହେବ ଆଉ ସମସ୍ତେ ଭଲରେ ଆମେ ବସବାସ କରିପାରିବା।
ହଁ ହଁ।
ଏହି ଶପଥ ସମସ୍ତେ ନିଅନ୍ତୁ। ଛୁଆ ଖୁସି ହେଉଛନ୍ତି ଦେଖନ୍ତୁ। ଝୁମୁରି ଆଙ୍ଗୁଳାରୁ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ସାନ ମାମୁଙ୍କ ଝିଅ ଝୁମୁରି। ସିପ୍ରା ଦେଖୁଛନ୍ତି କେମିତି ରାକ୍ଷୀ ବନ୍ଧନ ଚାଲିଛି।
ଗୋଟେ ମୋର, ଗୋଟେ ଦେଇମାର ଆଉ ଗୋଟେ ଝୁନାର।
ରାକ୍ଷୀ ବାନ୍ଧି ହେଇଛି, କିନ୍ତୁ ମିଠା ନାହିଁ, ଥାଳିର ଖାଲି ହେଇଛି।
ଅଛି ମିଠା।
ଝୁମୁରି ମିଠା ଆଣିନାହିଁ।
ଆଣିଛି ମିଠା, ରଖିଦେଇଥିଲି।
ଛୁଆ ମିଠା ସବୁ ଖାଇଦେଲେ, ଟିକେ କି ତାଙ୍କ ଭଉଣୀକି ଦେଲେନି। ଛୁଆ, ତୁ ବୁବୁକୁ ନମ କର, ରାକ୍ଷୀ ବାନ୍ଧିଥିଲା। ହୁଁ, ବାପାଙ୍କୁ କରିଦେବି। ହୁଁ।
ରାକ୍ଷୀ ପଇସା।
ରାକ୍ଷୀ ବାନ୍ଧିକି ପଇସା ମାଗୁଛନ୍ତି।
କଣ ଖାଇବୁ?
ମିଠା, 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 ରସମଲେଇ।
ତ ପଇସା ନାହିଁ ପକେଟର। କୋଉଠୁ ଆଣିବା? ଯାଉକି ତମେ ନେଇ ଆସୁନ।
ତମ ହାତରେ ରାକ୍ଷୀ ବନ୍ଧା ହେଇଛି।
ତମେ ହାତରେ ରାକ୍ଷୀ ବନ୍ଧାଇ ଦଉନ।
ମୁଁ ଦେଇ ସାରିଛି ବୁବୁ।
କେତେ ଟଙ୍କା? କଣ ଦେଲ? କେତେ ଟଙ୍କା? ସତ ନା ମିଛ? ଆଉ
ପୁରା ଠିଆ ଠିଆ ମିଛ କହିଦଉଛି, ମାନେ ପୁରା ଫ୍ରିକ୍ୱେଣ୍ଟଲି ମିଛ।
ତୋ ଭଳିଆ, ତୋ ଭଳିଆ ଛୁଆ ଝୁମୁରି ଭଳିଆ ଠିଆ ଠିଆ ମିଛ କଥା କହୁଛି ଛୁଆ ଯେମିତି।
ମାନେ ଜଣା।
ହଁ, ଦିଅ ପଇସା ଦିଅ।
ତ ଦଉନ ଆଣିକି।
ତମକୁ ରାକ୍ଷୀ ବାନ୍ଧିବେ?
ତମେ ଦିଅ, ରଖିଦିଅ ପଇସାଟା ଦେଇଦେବା।
ଭାଇକି ବାନ୍ଧିବେ, ଭାଉଜ ଦେବେ ନା? ଦିଅ। ଭଉଣୀ ମାନେ ବସିଲେ ଥାଳି ଧରିକି ଖାଲି।
ଦିଅ।
ଆଜି ଆସିବ ସନ୍ଧ୍ୟାବେଳେ।
ନା ନା, ସନ୍ଧ୍ୟାରେ ଆସିବ।
ତ ମୁଁ ଚାଉମିନ ଖାଏନି।
ଟାଇମ୍ ନାହିଁ।
ଦିଅ, ପଇସାଟା ଦିଅ।
ନେଇକି ପଳଉଛୁ।
ତ ସେଇଟାର ପାଉଣାଟା ଦିଅ।
ଚାଉମିନ ଖାଇବା କହିଲ ଆଜି?
ମୁଁ ଜାଣିନି କେତେ ଟଙ୍କା ନେବ, ପଚାର।
କାହିଁକି ଲୋ?
ଅନାନି, କେତେ ଟଙ୍କା?
କେତେ ପଇସା ନବ ଛୁଆ? କେତେ ପଇସା ନବ?
5।
5 ଟଙ୍କା ନା 10 ଟଙ୍କା?
500।
10 ଟଙ୍କା କହିଛି ହେଲା, 10 ଟଙ୍କା କହିଛି, 10 ଟଙ୍କା ଦେଲ।
500।
ଛୁଆ କହି 10 ଟଙ୍କା।
500।
10 ଟଙ୍କା, 10 ଟଙ୍କା ଛୁଆ, 10 ଟଙ୍କା ହେଲା।
500।
10 ଟଙ୍କା।
10 ଟଙ୍କା କିଛି ନାହିଁ ଆଉ।
ଗରିବ ଭାଇ 10 ଟଙ୍କା ଦବ ହେଲା।
ଗରିବ ଚାକିରି କଲାନି, କି କରିବ?
କହ, ଗରିବ ଭାଇ 10 ଟଙ୍କା ଦବ।
କି ଚାକିରି କି ଚାକିରି କରୁଛ? ପଇସା କାଇଁ? କୋ ଚାକିରି କରୁଛ, ପଇସା କାଇଁ?
10 ଟଙ୍କା ହେଲା।
ନା ନା, 10 ଟଙ୍କା ନୁହେଁ। ମୁଁ 100 ଟଙ୍କା ଦେଇଛି, ତମେ 10 ଟଙ୍କା
ଗରିବ ଭାଇ 10 ଟଙ୍କା ଦବ।
ଗରିବ ଲୋକ। ମା, ମା, ଛୁଆ।
ଡ୍ରେସ୍ କିଣିବା, ରସମଲେଇ ଖାଇବା, ଆଉ କଣ ଖାଇବା?
50 ଟଙ୍କା ନା କ'ଣ ବେ?
ଧର।
ଆବେ।
କେତେ ଟଙ୍କା ଛୁଆ?
5 ଟଙ୍କା।
ହଉ। କିଏ ନବ?
Thank you.
ପଇସାଟା କିଏ ନବ?
ରସମଲେଇ ଖାଇବ ନା?
ତୁ ତ ରାକ୍ଷୀ ବାନ୍ଧିନୁ।
ଏଇ ଛୁଆ।
ସେଇଟା।
ପଇସାଟା ମୁଁ ନେବି ନା?
ଝୁନା ଦିଦି।
ମତେ ମିଳିଛି।